ଗୌତମ ବୁଦ୍ଧଙ୍କୁ ମନେ ପକାଇଲେ ବୌଦ୍ଧ ଭିକ୍ଷୁ। ଶାନ୍ତି ସ୍ତୂପ ଧଉଳି ପାଦ ଦେଶରେ ଥିବା ବୁଦ୍ଧ ମନ୍ଦିରରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଇଛି। କଳିଙ୍ଗ ନିପନ ବୁଦ୍ଧ ସଂଘ ପକ୍ଷରୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ କ୍ଷୀରରେ ସ୍ନାନ କରାଯାଇଥିଲା। ପରେ ପ୍ରାର୍ଥନାକୁ ପଢ଼ିବା ସହ ବାଦ୍ୟ ପରିବେଷଣ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରାଯାଇଥିଲା।
ହୁଏ ଆମର ସବୁ ବର୍ଷ ବୁଦ୍ଧ ପୂର୍ଣ୍ଣିମାରେ ସକାଳେ 9ଟାରୁ ପୂଜା ହୁଏ ଠାକୁରଙ୍କର, ତାଙ୍କୁ ଗାଧାଏ ଆଉ 9:30ରୁ 9:30 ଯାଏଁ ତାର ମନ୍ତ୍ର ଗୁଡ଼ା ପଢ଼ାଯାଏ। ତାପରେ 12ଟା ବେଳେ ଖାଇବା ପିଇବା ଦେଇକି ଲୋକଙ୍କୁ, ଯେଉଁ ଗେଷ୍ଟ ଗୁଡ଼ା ଆସନ୍ତି, ତାଙ୍କୁ ଟିକେ ଇଏ କରନ୍ତି।
ଆମର ଓଡ଼ିଶାରେ କଳିଙ୍ଗ ନିପନ ବୁଦ୍ଧ ସଂଘ ଏବଂ ଜାପାନ ବୁଦ୍ଧ ସଂଘ ଏହାର ମିଳିତ ଉଦ୍ୟମରେ ଆମର ଧଉଳିଗିରି ପାଦଦେଶରେ ଧଉଳି ଶାନ୍ତି ସ୍ତୂପ ସ୍ଥାପନ କରାଯାଇଥିଲା, ଯେଉଁଠି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ତାକୁ ଏଠି ଆମର ପାଳନ କରାଯାଉଛି।
ଆସିକି ପ୍ରତ୍ୟେକ ବୁଦ୍ଧ ପୂର୍ଣ୍ଣିମାକୁ ମୁଁ ଆସି ଭଗବାନ ବୁଦ୍ଧଙ୍କ ପାଖରେ ମୁଁ ପ୍ରେୟାର ହଲ୍ରେ କରିକି ଯାଏ। ତାର ମନୁବାଦ ବିଚାରଧାରା ଠାରୁ ବହୁତ ଭିନ୍ନ, ଯେଉଁଠି ପୂଜା କରାଯାଏ, ଦାନ କରାଯାଏ।
ବୁଦ୍ଧଙ୍କ ବିଚାରଧାରା ସାରା ମାନବ ଜାତି ପାଇଁ, ସାରା ମାନବ ସମାଜ ପାଇଁ ଏକ ଦିଗ୍ଦର୍ଶନ ଦିଏ। ଏଥିରେ ସମାନତା, ଏକତା, ଭାଇଚାରା ଏବଂ ବନ୍ଧୁତାର ଧର୍ମ ହେଉଛି ବୌଦ୍ଧ ଧର୍ମ। ଏବଂ ଆମେ ପ୍ରତ୍ୟେକ ବର୍ଷ ବି ଆସୁ ଆଉ ଆମେ ବି ପ୍ରାର୍ଥନା କରିବାକୁ ଆସୁ, ଇଭିନିଂରେ ଆସୁ, ମର୍ଣ୍ଣିଂରେ ବି ଆସୁ।